ଫୋନରେ କାହିଁକି ଥାଏ ଫ୍ଲାଇଟ୍ ମୋଡ୍? ଫ୍ଲାଇଟ୍ ମୋଡ୍ର କାମ କ'ଣ? ଏହାର ବ୍ୟବହାର କାହିଁକି କରାଯାଏ? ଉଡ଼ାଜାହାଜରେ କ'ଣ ପାଇଁ ଫ୍ଲାଇଟ୍ ମୋଡ୍ ଅନ୍ ହୁଏ? ଫୋନରେ ଫ୍ଲାଇଟ୍ ମୋଡ୍ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପସନ୍। ଆଜିକାଲିର ସ୍ମାର୍ଟଫୋନରେ କିଛି ଥାଉ ନଥାଉ ଫ୍ଲାଇଟ୍ ମୋଡ୍ ରହିବା ନିହାତି ଆବଶ୍ୟକ। ଯେତେବେଳେ ଆମେ ଉଡ଼ାଜାହାଜରେ ଯାତ୍ରା କରୁଛେ, ସେ ସମୟରେ ଆମକୁ ଫୋନ୍କୁ ଅଫ୍ ବା ଫ୍ଲାଇଟ୍ ମୋଡ୍ କରିବାକୁ କୁହାଯାଏ। ହେଲେ ଆପଣ କେବେ ଭାବିଛନ୍ତି କି, ଉଡ଼ାଜାହାଜରେ ଯାତ୍ରା କରିବା ସମୟରେ ଆମକୁ କ'ଣ ପାଇଁ ଫ୍ଲାଇଟ୍ ମୋଡ୍ ଅନ୍ କରିବାକୁ କୁହାଯାଏ? ଆପଣ ନିହାତି ଭାବେ ଆପଣଙ୍କ ଫୋନରେ ଥିବା ଉଡ଼ାଜାହାଜ ସିମ୍ବଲକୁ ବ୍ୟବହାର କରୁଥିବେ। ବିଶେଷ କରି ଫୋନ୍ ସୁଇଚ୍ ଅଫ୍ କରିବା ପାଇଁ ଏହି ଅପସନ୍କୁ ପ୍ରାୟତଃ ଆମେ ବ୍ୟବହାର କରିଥାଉ, ଏହା ଆମେ ସମସ୍ତେ ଜାଣିଛେ। ଫ୍ଲାଇଟ୍ ମୋଡ୍ ଅନ୍ କଲେ ଫୋନ୍ ଅଫ୍ ହେବା ସହ ପୂରାପୂରି ନେଟୱାର୍କ ସିଷ୍ଟମରୁ ଅଲଗା ହୋଇଯାଏ। କାହା ପାଖକୁ କଲ୍ ଲାଗେନି ଓ ଇଣ୍ଟରନେଟ୍ ସିଷ୍ଟମ ବି ଚାଲେ ନାହିଁ। ହେଲେ ଫ୍ଲାଇଟ୍ ମୋଡ୍ର ପ୍ରକୃତ କାମ କ'ଣ ଏବଂ କାହିଁକି ଏହାର ବ୍ୟବହାର କରାଯାଏ, ଆଜି ଆମେ ଆପଣଙ୍କୁ ସେ ବିଷୟରେ କହିବୁ। ଉଡ଼ାଜାହାଜରେ ଯିବାବେଳେ ଯଦି ଆପଣ ଫ୍ଲାଇଟ୍ ମୋଡ୍କୁ ଅନ୍ ନ କରିବେ, ଫୋନ୍ର ସିଗ୍ନାଲ ଉଡ଼ାଜାହାଜର କମ୍ୟୁନିକେସନ୍ ସିଷ୍ଟମକୁ ବହୁତ ମାତ୍ରାରେ ପ୍ରଭାବିତ କରିଥାଏ। ଏହି କାରଣରୁ ବିମାନ ଉଡ଼ାଉଥିବା ପାଇଲଟକୁ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ବିମାନ ଉଡ଼ାଉଥିବା ବେଳେ ପାଇଲଟ ସବୁ ସମୟରେ କଣ୍ଟ୍ରୋଲ ରୁମ୍ ସହ ସମ୍ପର୍କ ରଖିଥାଏ। ଯଦି ଫୋନ୍ର ଫ୍ଲାଇଟ୍ ମୋଡ୍ ଅନ୍ ନ ରୁହେ, ତେବେ ପାଇଲଟକୁ ସୂଚନା ମିଳିବାରେ ଅସୁବିଧା ହୁଏ। ଯେମିତି ନେପାଳର ୟତି ବିମାନରେ ହୋଇଥିଲା। ପ୍ଲେନ୍ରେ ଜଣେ ଯାତ୍ରୀ ଲାଇଭ୍ କରୁଥିବା କାରଣରୁ ପାଗ ସମ୍ବନ୍ଧରେ ପାଇଲଟକୁ ଠିକ୍ ଭାବରେ ସୂଚନା ମିଳିପାରିନଥିଲା, ଯେଉଁଥିପାଇଁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ୟତି ବିମାନ। ଫୋନରେ ଫ୍ଲାଇଟ୍ ମୋଡ୍ ଅଫ୍ ଥିଲେ ରେଡିଓ ଫ୍ରିକ୍ୱେନ୍ସିରେ ଅସୁବିଧା ହୋଇଥାଏ, ଯେଉଁଥିପାଇଁ ଉଡ଼ାଜାହାଜରେ ଯାଉଥିବା ସମୟରେ ଫ୍ଲାଇଟ୍ ମୋଡ୍କୁ ଅନ୍ କରିବା ପାଇଁ କୁହାଯାଇଥାଏ। Bureau report, News 8 Odia.